ଦେଉଛି। ମୁଁ ଇଞ୍ଜିନିୟର ମାନସ କୁମାର ଶ୍ରୀଚନ୍ଦନ, ପ୍ରକାଶ ଶ୍ରୀଚନ୍ଦନଙ୍କର ସାନ ପୁଅ। ତ ଏଇ ଯେଉଁ ପ୍ରୋଜେକ୍ଟ ଉପରେ ଆମେ ଛିଡ଼ା ହେଇଛେ, ଚନ୍ଦନ ପ୍ଲାଜା, ଆଗାମୀ ଦିନରେ ଏଠି ଗୋଟେ ଇଏ ଆମର 7 ମହଲା ବିଶିଷ୍ଟ ଗୋଟେ ଆପାର୍ଟମେଣ୍ଟ ହେବାକୁ ଯାଉଛି। ଆଜି ରଥଯାତ୍ରା ଅବସରରେ ଆମେ ଭୂମି ପୂଜା ଆମର ସମାପ୍ତ କଲୁ। ଏଠି ଭୋଜି ଭାତର ବି ସବୁ କାର୍ଯ୍ୟକ୍ରମ ଅଛି। ତା କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆମେ ପୂଜା ପାଠ ସାରିଲା ପରେ ବୃକ୍ଷରୋପଣ ବି କାର୍ଯ୍ୟକ୍ରମ କରିଲୁ, କାରଣ ବୃକ୍ଷରୋପଣ ଗୋଟେ ମହତ କାମ, ତ ଗୋଟେ ଶୁଭର ସିମ୍ବଲ ଏଇଟା। ତ ବୃକ୍ଷ ବି ଲଗେଇଲୁ। ତ ଚାହୁଁଛୁ ଆଗାମୀ ଦିନରେ ଏଇ ଯେଉଁ ପ୍ରୋଜେକ୍ଟଟା ଆମର ସକ୍ସେସଫୁଲ୍ ହେଉ। ଆଉ ଏଇଟା କଟକ ଭୁବନେଶ୍ୱର ହାଇୱେ ପୁରା ମଝିରେ, ଫୁଲନଖରା ଛକ ପାଖରେ। ତ ନିଶ୍ଚିନ୍ତ ରୂପେ ସମସ୍ତଙ୍କ ଆଶୀର୍ବାଦ ରହୁ, କେମିତି ଆଗାମୀ ଦିନରେ ଏ ପ୍ରୋଜେକ୍ଟଟି ଭଲରେ ଭଲରେ ସମାପ୍ତି ହେଉ, ପ୍ଲସ୍ ଲୋକମାନେ ରୁହନ୍ତୁ। ଆମେ ବି କିଛି କମର୍ସିଆଲ ବିଲ୍ଡିଂ ଆଗପଟେ ରଖିଛୁ। ଏଇସବୁ କାର୍ଯ୍ୟକ୍ରମ।
ସାର୍, ଯେଉଁ ଆପାର୍ଟମେଣ୍ଟ ହବ, କେମିତି କ'ଣ ରହିଛି ପ୍ଲାନିଂ ସାର୍, କେମିତି କ'ଣ ଦେଇଛନ୍ତି?
ପ୍ଲାନିଂ ଏଇଠି ହଁ, ସବୁ ସୁବିଧା।
କେତେ କ'ଣ ଏ
ଶୁଣନ୍ତୁ, ଏଇଟା ହେଉଛି basement plus ground plus 5, ତଳ ଦୁଇଟା ଫ୍ଲୋର୍ ପାର୍କିଂ, ଆଉ ଉପର 5 ମହଲା ବିଶିଷ୍ଟ ସବୁ ଘର ରହିବ। ସେଥିରୁ 65ଟା, ଟୋଟାଲ୍ 65 ଫ୍ଲାଟ୍ସ ରହୁଛି। କମର୍ସିଆଲ ୟୁନିଟ୍ସ ବି ବହୁତ ରହୁଛି। ତ କମର୍ସିଆଲ ଗୁଡ଼ା ଆମେ ରଖିବା ପାଇଁ ଅଛି ଆମର ଯୋଜନା, ଆଉ ଘର ତିକ ସବୁ ବିକିଦେବୁ। ତ 4 BHK, 3 BHK, 2 BHK ସବୁ ରହୁଛି।
ଶସ୍ତା ପ୍ରାଇସ୍ରେ।
ପ୍ରାଇସ୍ ବି ଆଫୋର୍ଡେବଲ୍ ରହିବ। ଏବେ ତ ଜଷ୍ଟ ଲଞ୍ଚ ହେଇଛି, ପ୍ରାଇସ୍ଟା ଆମେ ଆକଳନ କରିନୁ, କିନ୍ତୁ ଯାହା ବି ରଖିବୁ ତା ସହିତ କିଛି ଆମେନିଟିଜ୍ ବି, ବେସିକ୍ ଆମେନିଟିଜ୍ ବି ରଖିବୁ। ଲୋକଙ୍କ ବେସିକ୍ ଆମେନିଟିଜ୍ ସହିତ ଘର ଗୁଡ଼ିକ ବେଶୀ ରେଟ୍ ହେବନି ବୋଲି ଆଶା କରୁଛି।
ସମସ୍ତଙ୍କୁ ଶ୍ରୀଗୁଣ୍ଡିଚାର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ଆଉ ଆଜିର ଏଇ ପବିତ୍ର ଦିନରେ ଆଜି ଆମର ଏଇଠି ପ୍ରୋଜେକ୍ଟର ଭୂମି ପୂଜା ଆମେ କରିଛୁ, ଆଉ ବୃକ୍ଷରୋପଣ କାର୍ଯ୍ୟ ବି ହେଇଛି ଏଠି। ଆଉ ଗୁରୁଜନମାନେ ତ ମୋର ଯିଏ ଶ୍ୱଶୁର ବାବା, ସିଏ କହିଲେ ଡିଟେଲ୍ସ, ଆଉ ହଜବେଣ୍ଡ ବି କହିଲେ, ପ୍ରୋଜେକ୍ଟର ଡିଟେଲ୍ସ ଉପରେ ଆପଣଙ୍କୁ ଜଣେଇଲେ। ତେଣୁକରି ବହୁତ ଜଲ୍ଦି ପ୍ରୋଜେକ୍ଟ ଆରମ୍ଭ ହେବ। ଆଉ ଭଲ ଲୋକେସନ୍, ପାଖରେ ସମ୍ ହସ୍ପିଟାଲ ବି ଅଛି, ଆଣ୍ଡ NH ସାଇଡ଼୍ରେ ଭଲ ଲୋକେସନ୍ରେ ଆଉ ଭଲ ପ୍ରାଇସ୍ରେ ଆପଣମାନେ ପାଇପାରିବେ ପ୍ରୋଜେକ୍ଟ। Thank you.
ବାସ୍ତବରେ ଭୁବନେଶ୍ୱର ସହରରେ ବର୍ତ୍ତମାନ ଦିନକୁ ଦିନ କୋଠା ଏବଂ ଦିନକୁ ଦିନ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟ ତିଆରି ଚାଲିଛି। କିନ୍ତୁ ଚନ୍ଦନ ପ୍ଲାଜାର ଗୋଟେ ସ୍ୱତନ୍ତ୍ରତା ହେଲା, ଏଠି 4 BHK, 3 BHK, 2 BHK, 1 BHK, ସବୁ ଧନୀଠୁ ଗରିବ ଲୋକ ରହିବା ପାଇଁ ସମସ୍ତ ପ୍ରକାର ପ୍ଲାଜାର ଏମାନେ ବ୍ୟବସ୍ଥା କରିବେ। ତା ସହିତ ଆଜି ଯେହେତୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିମ୍ବ ଗଛରେ ତିଆରି ହୁଅନ୍ତି, ସେଇଥିପାଇଁ ନିମ୍ବ ଗଛ ରୋପଣ କରାଗଲା। ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଯେହେତୁ ଶ୍ରୀଫଳ ବା ନଡ଼ିଆର ଆବଶ୍ୟକତା ଥାଏ, ଏଠି ମଧ୍ୟ ନଡ଼ିଆ ବାଡ଼ିଆଗଲା ବା ଶ୍ରୀଫଳ ବାଡ଼ିଆଗଲା। ଆମେ ଆଶା କରୁଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବୃକ୍ଷରୋପଣ କରାଗଲା, ଯାହା ପରିବେଶକୁ ସୁସ୍ଥ ରଖିବ ଏବଂ ଯାହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ନିମ୍ବ ଗଛ ସହିତ ଅନ୍ୟ ଗଛ ରୋପଣ କରିବା ପାଇଁ, ଏବଂ ଏଇ ଯେଉଁ ପ୍ଲାଜା ତିଆରି କରାଯାଉଛି, ଏ ଅନ୍ୟମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ।
ଆଚ୍ଛା, ଏଇଟା ଆମର ଚନ୍ଦନ ପ୍ଲାଜା ବୋଲି ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଛି। ଶ୍ରୀଚନ୍ଦନ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ଏଇଟାକୁ ତିଆରି କରିବ। ସିଏମ୍ସିରୁ ଏହାର ପ୍ଲାନ୍ ଆସିଛି। 7 ମହଲା ବିଶିଷ୍ଟ 80ଟା ଫ୍ଲାଟ୍ ପାଖାପାଖି ଏଇଟା ତିଆରି ହେବ। ଆମେ ମେନଲି ଶ୍ରୀଚନ୍ଦନ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟା ଚନ୍ଦନ ଗ୍ରୁପ୍ର ଅଛି କମ୍ପାନୀ, ସେଥିରେ ଆମେ ବେସିକାଲି ତିନି ଚାରୋଟି ଜିନିଷ ଦେଖୁଛୁ: ଗୁଣବତ୍ତାର କାମ ହେବ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଏବଂ ସଠିକ୍ ବାଟରେ କାମ ହେବା ଉଚିତ ଏବଂ ତାର ଗାଇଡ଼ଲାଇନ୍ସ ଯାହା ରହୁଛି ପ୍ଲାନ୍ର, ସେ ପ୍ଲାନ୍ ଅନୁସାରେ କାମ ହେଉଛି। ଆଉ ଲୋକଙ୍କ ସୁବିଧା ପାଇଁ ଯାହା କିଛି କରିବା ବ୍ୟବସ୍ଥା ସେଥିରେ ବି ରଖାଯାଉଛି ଏବଂ ସେଇ ଅନୁସାରେ ଏଥିରେ ଫ୍ଲାଟ୍ ତିଆରି ହେବ। ଆଜି ତାର ଭୂମି ପୂଜନ ହେଲା। ଯେହେତୁ ଆଜି ରଥଯାତ୍ରା ଅଛି, ସେଦିନ ଶୁଭ ମୁହୂର୍ତ୍ତ ଅଛି ବୋଲି ଏଥିରେ ଆମେ ଆଜି ଆୟୋଜନ କରି ଆପଣମାନଙ୍କୁ ସବୁ ଡାକି, ବହୁ ଲୋକଙ୍କୁ ଆୟୋଜନ କରି, ଖାଇବା ପିଇବା କରି, ପୂଜା କରି ଏଟାକୁ ଷ୍ଟାର୍ଟ କରୁଛୁ।